Hey guys, welcome back to my YouTube channel. ଆଜି ହେଉଛି ସାଟରଡେ। ସକାଳୁ ଉଠିକି ବ୍ରଶ୍ କରିକି ମୁଁ ଏବେ ଛତୁଆ ପିଉଛି। ଆଜି ମମିର ମର୍ଣ୍ଣିଂ ସ୍କୁଲ ଥିଲା, ତ ସେ 6:30ରୁ ଉଠିକି ଗଲାଣି ଆଣ୍ଡ ଦେନ୍ ଏବେ ଆସିକି ପହଞ୍ଚିଗଲା ଗୋଟେ ବେଳେ। ଏବେ ସେ ଲଞ୍ଚ ପ୍ରିପେୟାର କରୁଛି ଆଉ ଲଞ୍ଚରେ ବି କିଛିଟା ଆଇଟମ୍ ହେଇଛି।
ସବୁ ମିଠା ଯେ କୋଉଟା ଗୋଟେ ଅଲଗା ପ୍ରକାରିଆ ମିଠା ଗୋଟେ। ଏଇଟା ଖାଇବେନି ମାନେ।
ଆଚାର ଖାଉଛି, ଆଚାର।
ତୁ ବା
ଭେରାଇଟିଜ ଆଚାର।
କଣ?
ଆରେ ତାହେଲେ ମୁଁ କମେଇ ଦେଇଛି, କିନ୍ତୁ ଏଇଟା ମୁଁ ଏତେ ନେଇ ଆଣିଛି।
ସେଇଟା ଲୁଣିଆ ଖାଉନୁ।
ଆଉ ଏତେ ଆଣିଛି।
ତୋର କୋଳି ନବୁ, କୋଳି ଆଚାର ଏଇଟା କୋଳି ନା କ'ଣ ଦେଖ।
ସବୁ ଭିନ୍ନ ଭିନ୍ନ ପ୍ରକାର ଆଚାର ଅଛି।
ରହ, ଦେଖାଉଛି ମୋ ମୁହଁ।
ମତେ ଟିକେ ଝୋଳ ଦବୁ ତାର।
କାହାର ଆଚାର?
ଜଷ୍ଟ ଅଳ୍ପ। ଏଇ ଚାମଚଟା ନେଇଯା।
ଏଇଟା କ'ଣ କେଜାଣି?
ଆଉ କଣ ଅଛି? ବଡ଼ି, ଆଳୁ, ବାଇଗଣ ତରକାରୀ, ସାଲାଡ। ଏଇଟା ହଉଛି କାଲିର ଯୋଉ ଦେଶୀ କାଙ୍କଡ଼ ଭଜା। ଏଇଟା ହଉଛି ଖଟା, ଯୋଉ କ'ଣ ଖଜୁରୀ ଟମାଟୋ ଖଟା। ଏଇଟା ହଉଛି ବାସି ପୋଟଳ ତରକାରୀ। ସରି ଆଉ।
ନେ, ଇଏ ଗୋଟେ ଆଚାର।
ଆରେ ଖାଇପାରିନି।
ଖା। ଗୋଡ଼ ଗୋଡ଼ ଭୋକ ଲାଗିଲାଣି, ଗୋଡ଼ ଗାଡ଼ି, ଗୋଡ଼ ଗାଡ଼ି, ଗୋଡ଼ ଗାଡ଼ି, ଗୋଡ଼ ଗାଡ଼ି ରହିବନି, ଭୋକ ଲାଗିଲାଣି।
ସନ୍ଧ୍ୟାବେଳେ ପାଗଟା ବଢ଼ିଆ ହେଇଥିଲା, ସେଥିପାଇଁ ଆମେ ସମସ୍ତେ ଛାତ ଉପରେ ଟିକେ ବସିକି ଗପସପ ହେଉଥିଲୁ। ବର୍ଷା ପୁରା ଜୋରସେ ଘୋଡ଼େଇଥିଲା ଆଉ ଟିକେ ଇଚ୍ଛା ହେଲା କ'ଣ ଟିକେ ଟେଷ୍ଟି ଖାଇବାକୁ, ତ ମମିକୁ କହିଲି ଗୁପଚୁପ୍ ବନାଅ। ବାହାରେ ତ ବର୍ଷା ଟାଇମ୍ରେ ଖାଇବା କଥା ନୁହଁ, ବଟ୍ ଘରେ ଆମେ ବନେଇ ଖାଇଲୁ।
ସଞ୍ଜବେଳେ ମମି ବନଉଛି ଗୁପଚୁପ।
ତାତିନି ବା।
ଥାଉ, ଥଣ୍ଡା ଥଣ୍ଡା ଆଳୁ ଥାଉ।
ଥଣ୍ଡା ଥଣ୍ଡା ଟିକେ ଚକଟି ଦେଲି ଥୋଇଦେଲି।
ଗୁପଚୁପର ରେସିପି ଦରକାର ଥିଲେ ମୁଁ ସର୍ଟସରେ ଛାଡ଼ିଛି।
କେହି ଜାଣିନାହାନ୍ତି।
ସେଇଟା ଆପଣ ଡେସ୍କ୍ରିପସନରେ ଚେକ୍ କରିଦେଇପାରିବେ। ମୁଁ ସର୍ଟସ ଛାଡ଼ିନଥିଲି କି? ବାପା ଆଇଲେ ବିନା ଡ୍ରେସ୍ରେ ପୁଣି। ଏଇ ଆସିବେ, ଏଣ୍ଟ୍ରି କରିବେ। ଏଇ ଆସିଗଲେ।
ତାଙ୍କର ସାର୍ଟ ନାହିଁ।
ଆସିଗଲେ, ଆସିଗଲେ, ଆସୁଛନ୍ତି। ଅଧା ଆଇଲେ, ଆଇଲେ, ଆଇଲେ। ଡ୍ରେସ୍ ନାହିଁ। ସୋ ସ୍ୟାଡ଼। ମସଲା ହେରିକା ସବୁ ପଡ଼ିଗଲା। ପିଆଜ, ଆଡ଼ିଂ ସମ୍ ପିଆଜ। ସେଇଟା ଉପରେ ପକେଇବୁ ଗ୍ରେଟ୍ କରିବୁ। This is puchka, this is ସେଉ, this is ଧନିଆ ପତ୍ର, ପୁଦିନା ଚଟଣି, this is ମିଠା ସସ୍, this is ଦହି, ମିଷ୍ଟି ଦହି, and this is mommy, and this is me, and this is Barsha, and this is Papa. ଇଭିନିଂରେ ପଳେଇଲା ଆମର ଘର ତଳୁ ସ୍ପ୍ରିଙ୍ଗ ରୋଲ୍। ୱାଓ, ଏଇଟା କଣ କିରେ? ଲଲିପପ୍।
ଦେଖୁନ, ଦେଖାଉନି, ଅନ୍ଧାର ଦେଖାଉଛି।
Veg lollipop. ଆରେ ଆଳୁ ପୁଳେଇଥାଏ ଆଣିଛୁ। ଏଇଟା ମୁଁ ଏଇଥିରେ ରଖିଦେଇଥାଏ। ଆଉ ଯୋଉ ଚାଉମିନଟା ତୁ ଜାଣିଛୁ, ସେଟା କେତେ ଜଣ ଖାଇବାକୁ ଆଣିଥିଲୁ?
ରାତିରେ ଆଉ ଖାଇବନି।
ଚାଉମିନ ନେଇକି ମୁଁ ତ ସେଇଆ କହିଲି।
ରାତିରେ ଆଉ ଖାଇବନି ବୋଧେ।
ଘରେ ଲୋକ ଜାଣିନି।
ମୁଁ ପୁଣି ଇଆଡ଼େ ଏତେ କରିଛି। ମୁଁ ପୁଣି ଇଆଡ଼େ ଏତେ କରିଛି।
ବାବା ବଳିବି ନା କଣ? ସେ ଲୋକ ସଂଖ୍ୟା ଭାବିଲା ଆମେ ଆଉ କେତେ ଜଣ ଖାଇବେ ଜାଣିଛୁ ଟି? ସେଟା ଆକୁ 10 ଜଣ।
ଆଉ ରାତିରେ ଖାଇବାନି, ଆଉ ରାତିରେ ଆଉ ଖାଇବନି। ରାତିରେ ଖାଇବା ମୁଁ କାହିଁ କରିବି ରାତିରେ?
Let's dig in.
ମୁଁ କହିଲି ସନ୍ଧ୍ୟାବେଳେ ଟିକେ ଟିକେ ଖାଏ, ସେ କେତେ ନେଇ ଖାଇଛି।
ବାସ୍, ବାସ୍, ବାସ୍। ପାପା, ଖାଇବା ଆସ। ଆସୁନ।
ମୁଁ ଏଠି ପୁଣି ଗୁପଚୁପ ଚକଟିଲି, ସେ କେତେ ନେଇକି ଆଇଛି? ମୁଁ କହିଲି ଅଳ୍ପ।
କଣ ସେ କେତେ ଆଣିଛୁ ନା?
ମୁଁ ଗୁପଚୁପ ଚକଟିଲି।
ଫୁଲ ଆଣିଛୁ ନା କଣ?
ଭଗବାନ ଜଣା ସେ କେତେ। ମୁଁ ଫାଷ୍ଟ ନେଇଯାଇଥିଲି ଦିନେ, ମୁଁ ଜାଣିନଥିଲି ହାଫ୍ କି ଫୁଲ୍ ଥାଏ।
ଫୁଲ ଦେଇଛୁ, କେତେ ନେଲା କି ଫୁଲଟା?
କ'ଣ ନେଲା କେଜାଣି।
କଣ ନେଲା? ପଇସା ଦେଇନି?
ହଁ, ଦେଲି।
ନା, ତମେ ନେଇ ଦବ।
ଟେଷ୍ଟ କର, ରେଟିଂଟା ଦବୁନା ପୁଣି।
ସବୁବେଳେ ଖାଉଛି, ରେଟିଂ ଦେବି, ଟେଷ୍ଟି ହିଁ ଥାଏ।
ଖାଲି ଭେଜର ଭଲ, ବିନା ପିଆଜ ଯିଏ ଖାଇବାକୁ ଚାହୁଁଛ ଆମ ଘରକୁ ଆସିବ। ଆମ ଘରକୁ ଆସିବ, ତଳୁ ନେଇକି ଆସିବ ଉପରକୁ। ଯିଏ ଆସିବ ଆମ ଖାଇବାକୁ, ତଳୁ ଖାଲି ନେଇକି ଆସିବ, ଆମେ ବାଢ଼ିକି ଦେଇଦେବୁ।
ଲଲିପପ୍।
ମୋତେ ଏଟା ଭଲ ଲାଗେନି, ମାନେ ଆଳୁ ଭଲ ଲାଗେ ମୋତେ, କିନ୍ତୁ ମୋତେ ଭଲ ଲାଗେନି, କିନ୍ତୁ ଟେଷ୍ଟି ଅଛି।
ଏଇଟା କ'ଣ ଭେଜ୍?
ସେଇ ଯୋଉ ଲଲିପପ୍।
ଆଳୁ ଭୁଜି।
ହଁ ବା, ଖାଲି ଆଳୁ।
ଏଇଟା ଲଲିପପ୍, ଏଇଟା ମୋତେ ସେଇଟା।
ମୁଁ ଗୋଟେ ଖଟା କରିବି, ଖଟା।
ଗୁପଚୁପ ମାମିର।
ମିଠା ଗୁପଚୁପ ପାପାର।
ଖାଇବେନି ଖାଇବେନି, ଖାଉଛନ୍ତି କେତେ ବାଧ୍ୟରେ।
ଭଲ ଲାଗୁନି?
କେତେ ଆଳୁ ପିଉଛୁ?
ଉଠେଇ ପେଟ ଫୁଲ ହେଇଯିବ।
ଆଳୁ ତ ବେଶୀ ହେଇଗଲା। ଆଳୁ ରେଟ୍ ଅଧିକ, ମୋର ଆଳୁ ବେଶୀ। ଖରାପ ଲାଗୁଛି, ଖରାପ ଲାଗୁଛି। ବିଷ ଦାଢ଼ି କାଟିଛି, ଖରାପ ଲାଗୁଛି। କିଣିକି ଆଣିଲେ ଭଲ ଲାଗୁଛି, ଘରେ ହେଲେ ଦା ଘର କି ମୁର୍ଗୀ ଦାଲ ବରାବର।
ମାନେ ଗୁପଚୁପ ଏଡେ ବଡ଼, ତାର ଆଳୁ ବି ପୁରା କଭର ହେଇଯାଇଛି।
ମାନେ ପୁଚକା।
ଟେଷ୍ଟି।
ଭଲ ଲାଗୁନି? ଖାଇଦେ, ମୁଁ ଆଉ ଗୋଟେ ଇଏ କରିବି। କ୍ୟାମେରାମ୍ୟାନ୍ ଗୋଟେ ଆଙ୍କର।
ନା।
କ୍ୟାମେରାମ୍ୟାନ୍ ଦେଖାଉନାହାନ୍ତି, କ୍ୟାମେରାମ୍ୟାନ୍ ବ୍ୟାଗରେ ଖାଉଛନ୍ତି। ଜଲ୍ଦି ଖାଇଦେ, ସିପି ଯାଉଛି।
ରାଗ।
କ'ଣ?
ଏଇ ଗୋଟେ ରାଗ।
ପକଉଛି।
ଖାଇସାରିକି ଆମେ ଟିକେ ମୁଭି ଦେଖୁଥିଲୁ। ଦେନ୍ ମୁଭି ଦେଖି ସାରିଲା ପରେ ଆମେ ଡିନର୍ କରିବାକୁ ପୁଣି ବସିଗଲୁ। ତ ଆପଣ ମେ ବି ଭାବୁଥିବେ ଖାଲି ଖାଇବା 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 ଦେଖାଉଛି ମୁଁ, ବଟ୍ କ'ଣ କରିବି, ଡେଲି ଲାଇଫ୍ ତ ଏଇଆ ହିଁ। ତେଲୁଗୁ ମୁଭି ଦେଖୁଥିଲୁ ସମସ୍ତେ ବସିକି। ଦେନ୍ 10ଟା ହେଇଗଲା, ଲେଟ୍ରେ ଆମେ ଟିକେ ଖାଇଲୁ। ସଞ୍ଜବେଳେ ଯେହେତୁ ଖାଇ ଦେଇଥିଲୁ, ଭୋକ ହେଉନଥିଲା।
ସିଆଡ଼େ ସେ ତାର ସୁଟ୍ କରୁଛି, ତୁ କିଛି କହିବାର ନାହିଁ, ସେ ଖାଇଯାଉଛି। ସନ୍ଧ୍ୟାବେଳର ଏଇଟା ବାସି, ହଁ, ପୁରା ବାସି।
ବାସି ପରଟା ହିଁ ବାସି।
ସବୁ ଖାଲି ବାସି ବାସି। ଲୋକ କହିବେ ଆଙ୍କରେ କିଛି ଖାଉନାହାନ୍ତି।
ଆଜିର ବ୍ଲଗ୍ ଏଠି ଏଣ୍ଡ ହେଇଗଲା। Do like, share, subscribe my YouTube channel. ପୁଣି ଦେଖା ହେବି କାଲିର ବ୍ଲଗ୍ରେ। ବାଇ।
ବାଇ। ଶୋଇଛନ୍ତି, ଦି ଭଉଣୀ ଶୋଇଛନ୍ତି। Good night.
Good night.